ଅନୁନ୍ନତ ଆଦିବାସୀ ଗାଁ ଗଞ୍ଜାମ ଅଶୋକପଲ୍ଲୀରେ ପହଞ୍ଚି ପାରିନି ସରକାରୀ ଯୋଜନା। ସାତ ସପନ ଏଠି ସ୍ୱାସ୍ଥ୍ୟଠୁ ଶିକ୍ଷା, ଗାଁକୁ ନାହିଁ ନୀତିଦିନିଆ ରାସ୍ତା, ଜନପ୍ରତିନିଧି ବି ବେଫିକର। ସଫଳ ହେଲା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ବୌଦ୍ଧରେ ଜିଲ୍ଲାବାସୀଙ୍କୁ ଜୈବ ସାର ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର ସହ ତିନିଟି ପ୍ରକଳ୍ପର ଶୁଭାରମ୍ଭ କଲେ ଜିଲ୍ଲାପାଳ। ପୁରୀ ନିମାପଡ଼ାରେ ବାଟବଣା ସରକାରୀ ଆବାସ। ପ୍ରାୟୋରିଟି ଲିଷ୍ଟରେ ନାଁ ଥାଇ ବି ମିଳୁନି ପକ୍କା ଘର। ସରପଞ୍ଚଙ୍କଠୁ ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି ଫଳ ଶୂନ। ବିଡିଓଙ୍କ ପ୍ରତିଶ୍ରୁତି, ତଦନ୍ତ ପରେ ନିଆଯିବ ପଦକ୍ଷେପ। ସୁନ୍ଦରଗଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅନୈତିକ ସମ୍ପର୍କରୁ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଥିବା ସନ୍ଦେହ, ଶାଶୁ ଓ ଜ୍ୱାଇଁ ଅଟକ। ପୋଖରୀରୁ ମିଳିଲା ମୃତକଙ୍କ ମୁଣ୍ଡ ଓ ଗୋଡ଼, ବାକି ଦେହାବଶେଷ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ। ଏବଂ ବରଗଡ଼ ସହରର 5 ନମ୍ବର ୱାର୍ଡରେ ଡକାୟତି ଘଟଣାର ପର୍ଦ୍ଦାଫାଶ। ତିନି ଲୁଟେରାଙ୍କୁ ଗିରଫ କଲା ପୋଲିସ। 18,24,000 ଟଙ୍କା ସହ ବହୁ ସୁନା ଗହଣା ଜବତ। ଗତ 12 ତାରିଖରେ ଅଙ୍କିତ ରେଖାନୀଙ୍କ ଘରୁ ହୋଇଥିଲା ଲୁଟ୍।